Good morning everyone. ସପ୍ତମ ଅଧ୍ୟାୟର ଅନୁଶୀଳନୀକୁ ସମସ୍ତଙ୍କୁ ସ୍ୱାଗତ। ସପ୍ତମ ଅଧ୍ୟାୟରେ ଆମେ 1ରୁ 9 ନମ୍ବର ପର୍ଯ୍ୟନ୍ତ କ୍ୱେଶ୍ଚନ ଆନ୍ସର କରିଥିଲେ ଲାଷ୍ଟ କ୍ଲାସରେ। ଆଜି ଆମେ 10 ଠାରୁ ଯାହା ରେଷ୍ଟ ଅଛି ସବୁ ଗୁଡ଼ାକର କ୍ୱେଶ୍ଚନ ଆନ୍ସର କରିବା। 10 ନମ୍ବର କ୍ୱେଶ୍ଚନ ଦେଇଛି କ'ଣ ଦେଖ। ତଳେ ଏକ ଚିତ୍ର ଦିଆଯାଇଛି, ରାମୁ ଓ ତାର ସାଙ୍ଗମାନେ ଖେଳୁଛନ୍ତି। ଇଏ ରାମୁ ଆଉ ତା ସାଙ୍ଗ ସବୁ ଖେଳୁଛନ୍ତି। ବଲକୁ ବ୍ୟାଟରେ ଧୀରେ ଧୀରେ ବାଡ଼େଇ ଉପରକୁ ଉଠାଉଛନ୍ତି। ତମେ ବି ଏମିତି ଖେଳିଥିବ ପଡ଼ିଆରେ, ବ୍ୟାଟରେ ବଲ୍ ଏମିତି ଟେକି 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 କିଏ କେତେଥର ବ୍ୟାଟରେ ବଲ୍ ବଜେଇ ପାରୁଛି ଦେଖୁଥିବ। ବଲ୍ ତଳେ ପଡ଼ିବ ନାହିଁ। ପ୍ରତି ଖେଳାଳିଙ୍କୁ ଦୁଇଥର ସୁଯୋଗ ମିଳିବ। ପ୍ରତି ଖେଳାଳିକି ଦୁଇଥର ସୁଯୋଗ ମିଳିବ। ପ୍ରଥମେ ରାମୁ ଖେଳିଲା। ପ୍ରଥମେ ରାମୁ ଖେଳିଲା। ପ୍ରଥମେ ସେ ରାମୁ କଣ କଲା କି ବଲକୁ ବ୍ୟାଟରେ ବାଡ଼େଇ 14 ଥର ଉପରକୁ ଉଠାଇଲା। ରାମୁ କେତେ ଥର ଉଠାଇଲା? ଏମିତି ଲେଖିଦବ, କେତେ ଥର? 14 ଥର। ବୁଝିପାଇଲ? ଦ୍ୱିତୀୟରେ 5 ଥର ଉଠାଇଲା। ରାମୁ ଦ୍ୱିତୀୟରେ କେତେ ଥର? ପୁଣି 5 ଥର ଉଠାଇଲା। ତାହେଲେ ମୋଟ ରାମୁ କେତେ ଥର ଉଠାଇଲା? 14 ଯୁକ୍ତ 5 ସମାନ, ଏଠି ଶୂନ ବସେଇଦବ, 5 4 9, 9 1 0 1, 19 ଥର ହେଲା। 19 ଥର। ତାର ଦିଟା ଚାନ୍ସ ମିଳିଲା ରାମୁକୁ। ପ୍ରଥମ ଚାନ୍ସରେ 14 ଥର, ଦ୍ୱିତୀୟ ଚାନ୍ସରେ 5 ଥର। ମୋଟ କେତେ ଥର? 19 ଥର ବ୍ୟାଟରେ ସିଏ ବଜେଇଲା। ତେବେ ରାମୁ ମୋଟରେ ବଲକୁ କେତେ ଥର ଉପରକୁ ଉଠାଇଲା? ତାହେଲେ କେତେ ଥର ଉଠାଇଲା ମୋଟରେ? 19 ଥର। ବୁଝିପାଇଲ? ଅନ୍ୟ ସାଙ୍ଗମାନେ ଖେଳିଲେ। କିଏ ମୋଟରେ କେତେ ଥର ବ୍ୟାଟ ସହିତ ବଲକୁ ପିଟିଛନ୍ତି ତଳେ ଚିତ୍ରରେ ଦିଆଯାଇଛି। ତଳେ ଇଏ କିଏ? ଏ ଝିଅ ନାଁ ହଉଛି ଲିଜା। ଲିଜା କେତେ ଥର ଉଠେଇଛି? 12 ଥର ପ୍ରଥମେ, ଦ୍ୱିତୀୟରେ କେତେ ଥର? 14 ଥର। ତାହେଲେ ମୋଟ କେତେ ଉଠେଇଛି? 12 ଯୁକ୍ତ 14 ସମାନ 6, 26 ଥର। 24 ଥର। ତାପରେ ରୋଜି କେତେ ଥର? 19 ଥର, ତାପରେ 10 ଥର। ତାହେଲେ 19 ଯୁକ୍ତ 10 ସମାନ 9, ମୋଟରେ 29 ଥର। ମୋଟରେ 29 ଥର ଉଠେଇଛି। ଇଏ କିଏ? ଜିନୁ। ଜିନୁ କେତେ ଥର? 13 ଥର, ତାପରେ 11 ଥର। ତାହେଲେ 13 ଯୁକ୍ତ 11 ସମାନ କେତେ ହେଲା? 24 ଥର। 24 ଥର ଜିନୁ ଉଠେଇଛି। ପାପୁ କେତେ ଥର ଉଠେଇଛି? 11 ଥର, ତାପରେ 8 ଥର। 8ଟାକୁ ଏମିତି ଲେଖିଦେଲ, 0 8 ମିଶେଇଲେ 9 1, 19 ଥର। କିଏ? ପାପୁ। ପାପୁ କେତେ ଥର ଉଠେଇଛି? 19 ଥର। ରାମୁ କେତେ ଥର? 14 ଯୁକ୍ତ 5 କେତେ? 19 ଥର। ବୁଝିପାଇଲ? ବୁଝିପାଇଲ? ଜାଣିପାଇଲ? ତାହେଲେ ଖେଳରେ କିଏ ଜିତିଲା? କିଏ ଜିତିଲା? ଯାହାର ସବୁଠାରୁ ବେଶୀ ଥର। ରାମୁର କେତେ? 19। ଆର କେତେ? 29। ଆର 24। ଆର 19। ଆର 26। ସବୁଠାରୁ ବେଶୀ କିଏ ଥର ତାହେଲେ କଲା ନା ଏଇ ରୋଜି। ତାହେଲେ ରୋଜି ସବୁଠାରୁ ବେଶୀ କଲା, ସେଥିପାଇଁ ରୋଜି ଖେଳରେ ଜିତିଲା। କିଏ ହାରିଲା? ଯାହାର ସବୁଠାରୁ କମ ଅଛି। ସବୁଠାରୁ କମ କାହାର ଅଛି ଦେଖ। ସବୁଠାରୁ କମ କାହାର ଅଛି? ରାମୁର ଅଛି 19 ଥର, ଆର ବି 19 ଥର। ଇଏ କିଏ? 11 8 କିଏ? ପାପୁ। ପାପୁ 19 ଥର, ରାମୁ 19 ଥର। ତାହେଲେ ହାରିଲା କିଏ? ରାମୁ ଓ ପାପୁ ଦି ଜଣ ହାରିଲେ। କାହିଁକି? ଦି ଜଣଙ୍କର 19 19 ଥର ଅଛି। ବୁଝିପାଇଲ? ବୁଝିପାଇଲ ଏତିକି ଜିନିଷ? ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚନକୁ ଯିବା। 11 ନମ୍ବର କଣ କହୁଛି? ଗୋଟିଏ ଡାଲାରେ 25ଟି ଫୁଲ, ଆଉ ଗୋଟିଏ ଡାଲାରେ 17ଟି ଫୁଲ। ଏ ଡାଲାରେ 25ଟି ଫୁଲ, ଏ ଡାଲାରେ 17ଟି ଫୁଲ ଅଛି। ସେଇ ଦୁଇଟି ଯାକ ଡାଲାରେ ମୋଟ କେତୋଟି ଫୁଲ ଅଛି? ତାହେଲେ ମୋଟ କେତୋଟି ହବ? ମିଶେଇବ। ତାହେଲେ 25 ଯୁକ୍ତ 17 କେତେ ହେଲା? 5 7 12ରୁ 2 ରଖିନେଲା 1, 2 1 3 1 4, 42ଟି। ଟୋଟାଲି ମୋଟ କେତୋଟି ଫୁଲ? 42ଟି ଫୁଲ। ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା କେତେ? 25। ଆଉ ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା 17। ଦୁଇଟି ଡାଲାରେ ମୋଟ ଫୁଲ ସଂଖ୍ୟା 25 ଯୁକ୍ତ 17 ସମାନ କେତେ ହେଲା? 42। ମୋଟରେ ଫୁଲ ଅଛି ସମାନ କେତେ? 42। ଏଇଟା କୁହାଯାଏ ଧାରାଙ୍କ। ଗୋଟିଏ ଧାରା ହିସାବରେ ଲେଖିବ କଣ? ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା 25, ଆଉ ଗୋଟିଏ ଡାଲାରେ ଥିବା ଫୁଲ ସଂଖ୍ୟା 17, ଦୁଇଟି ଡାଲାରେ ମୋଟ ଏତିକି। ତାହେଲେ ମୋଟରେ ଫୁଲ ଅଛି କେତେ? 42। ବୁଝିପାଇଲ? ଗୋଟିଏ ଘର ତିଆରି ପାଇଁ ପ୍ରଥମ ଦିନ 25 ଜଣ, ଦ୍ୱିତୀୟ ଦିନ 23 ଜଣ, ତୃତୀୟ ଦିନ 21 ଜଣ ଲୋକ କାମ କରୁଥିଲେ। ତେବେ 3 ଦିନରେ ମୋଟ କେତେ ଲୋକ କାମ କରୁଥିଲେ? ମାନେ ମୋଟ ତିନିଟାକୁ ମିଶେଇ ଦେଲ, ତାହେଲେ 25, 23 ଏବଂ 21, ମୋଟ ଏତିକି ଜଣ କାମ କରୁଥିଲେ। ତାହେଲେ 5 3 8 1 9, 2 2 4 2 6। ଟୋଟାଲି ମୋଟରେ କେତେ? 69 ଜଣ। 69 ଜଣ ମୋଟରେ କାମ କରୁଥିଲେ। ବୁଝିପାରିଲ? ସେଇଟାକୁ ସେମିତି ଧାରାରେ କେମିତି ଲେଖିଛି? ପ୍ରଥମ ଦିନ କାମ କରିଥିବା ଲୋକ କେତେ? 25, 25। ଦ୍ୱିତୀୟ ଦିନ କାମ କରୁଥିବା ଲୋକ କେତେ? 23, 23। ତୃତୀୟ ଦିନ କାମ କରୁଥିବା ଲୋକ କେତେ? 21, 21। ତାହେଲେ 3 ଦିନରେ ମୋଟ କେତେ? 25 ଯୁକ୍ତ 23 ଯୁକ୍ତ 21 ସମାନ 6ରେ 9, 69 ଜଣ। ବୁଝିପାରିଲ? ବୁଝିପାରିଲ? ଏଇପରି ଭାବରେ ଲେଖିବ, ଜାଣିଲ? ବର୍ତ୍ତମାନ 13 ନମ୍ବର। 13 ନମ୍ବର କଣ ଦେଇଛି? ଜଣେ ମାଛ ଧରାଳି ପ୍ରଥମ ଦିନରେ 14ଟି, ଦ୍ୱିତୀୟ ଦିନରେ 21ଟି, ତୃତୀୟ ଦିନରେ 23ଟି ମାଛ ଧରିଲେ। ତାହେଲେ 3 ଦିନରେ ମୋଟ କେତେ ମାଛ ଧରିଲେ? କଣ କରିବ? ତିନିଟାକୁ ମିଶେଇ ଦେଲ। ତାହେଲେ 14 ଯୁକ୍ତ 21 ଯୁକ୍ତ 23 ସମାନ କେତେ ହେଲା? 4 1 5 3 8, 1 2 1 3 2 5, 58ଟି। ତାହେଲେ 58ଟି। ତାହେଲେ ପ୍ରଥମ ଦିନ ଧରିଥିବା ମାଛ 14, ଦ୍ୱିତୀୟ ଦିନ ଧରିଥିବା ମାଛ କେତେ? 21, ତୃତୀୟ ଦିନରେ ମାଛ ଧରିଥିବା କେତେ? 23। ତାହେଲେ 3 ଦିନରେ ମୋଟ କେତେ? 14 ଯୁକ୍ତ 21 ଯୁକ୍ତ 23 ସମାନ 5ରେ 8, 58ଟି ମାଛ। ବୁଝିପାରିଲ? ବୁଝିପାରିଲ? ତାପରେ 14 ନମ୍ବର, ଗୋଟିଏ ବ୍ୟାଗରେ 23ଟି ପିଜୁଳି ଓ 25ଟି ଆତ ଅଛି। ସେହି ବ୍ୟାଗରେ ମୋଟରେ କେତୋଟି ଫଳ ଅଛି? ମୋଟ କେତୋଟି ହବ ଲେଖିବ। ଗୋଟିଏ ବ୍ୟାଗରେ, ଏଟାକୁ ଏମିତି ଲେଖିବ, ଗୋଟିଏ ମୁଁ ଦେଖେଇ ଦଉଛି, ଆଉ ତଳକୁ ତମେ ନିଜେ ଏମିତି ଲେଖିବ। ଗୋଟିଏ ବ୍ୟାଗରେ ପିଜୁଳି ସମାନ 23ଟି, ଆତ ସମାନ 25ଟି। ତାହେଲେ ମୋଟ ଫଳ ସମାନ 23 ଯୁକ୍ତ 25 ସମାନ 23ରେ 25 ମିଶିଲେ କେତେ? 23। ଏମିତି 25 ଲେଖିବ, 5 3 8, 2 2 4, ତାହେଲେ 48ଟି। ମୋଟ ଫଳ ହଉଛି 48। ତାହେଲେ ଏଇଠି 48 ଲେଖିବ। ଗୋଟିଏ ଟ୍ରାକ୍ଟରରେ 34 ବସ୍ତା ସିମେଣ୍ଟ ଥିଲା, ଆଉ ଗୋଟିଏ ଟ୍ରାକ୍ଟରରେ 21ଟି ବସ୍ତା ଥିଲା। ଏଇ ଦୁଇଟି ଟ୍ରାକ୍ଟରରେ ମୋଟରେ କେତେ ବସ୍ତା? ତାହେଲେ କଣ କରିବ? 34 ଯୁକ୍ତ 21 ସମାନ 4 1 5, 3 2 5, 55ଟି। 55ଟି। ସେଇଟାକୁ ଏମିତି ଲେଖିବ, ଗୋଟିଏ ଟ୍ରାକ୍ଟରରେ ବସ୍ତା ସମାନ 34, ଆଉ ଗୋଟିଏ ଟ୍ରାକ୍ଟରରେ ବସ୍ତା ସମାନ, ସିମେଣ୍ଟ ବସ୍ତା ସମାନ 21ଟି। ମୋଟ ସିମେଣ୍ଟ ବସ୍ତା ସମାନ 34 ଯୁକ୍ତ 21 ସମାନ 55। ସେହିପରି ଭାବରେ 16 ନମ୍ବର ବି କରିବ। କଣ କହିଛି? ଗୋଟିଏ ପେଟିରେ 26ଟି ଆଉ ଗୋଟିଏ ପେଟିରେ 22ଟି ଚକ୍ ଅଛି। ଉଭୟ ପେଟିରେ ମୋଟରେ କେତେ ଚକ୍ ଅଛି? ମୋଟ ପଚାରିଛି ମାନେ ଦିଟାକୁ ମିଶାଇ ଦବ ଫଟକିନା। ବୁଝିପାରିଲ? ଏହିପରି ଭାବରେ ତମେ 16 ନମ୍ବର ବି କରିବ। ବୁଝିପାରିଲ? କିଛି ଡାଉଟ ହେଲେ ପଚାରିବ। ତାପରେ 16 ନମ୍ବର ପରେ 17 ନମ୍ବର କୁଆଡ଼େ ଗଲା? ସରି, 17 ନମ୍ବର, 17, 18, ଓକେ। ତାପରେ 19 ନମ୍ବର ଦେଇଛି, ଦେଖ 19 ନମ୍ବର, ଏଇଟା 17 18 ବୋଧେ, ବୁଝିପାରିଲ? ଏଇଟା ଲିଭି ଯାଇଛି, ଏଇଟା 17 ନମ୍ବର, ଏଇଟା 18 ନମ୍ବର, ବୁଝିପାରିଲ? 17 18, ବୁଝିପାରିଲ? 19 ନମ୍ବର କଣ କହୁଛି ନା, ଉଦାହରଣ ଦେଖି ଖାଲି ସ୍ଥାନ ପୂରଣ କର। ଏଇଠି କଣ ଲେଖିଛି? 1 2 1 2 ମିଶିକି ଏମିତି ଦିଟା ତୀର ଦିଆହେଇଛି, ମାନେ ମିଶିକି କେତେ ହେଇଛି? 3। ସେମିତି 3 4 ଏମିତି ଦେଖ, ତୀର ଯାଇକି ଗୋଟିଏ ଜାଗାରେ ବିନ୍ଦୁ ଛେଦ ହେଇଛି। 3 4 ମିଶିଲେ କେତେ ହବ? 7। 5 6 ସିଏ ଗୋଟେ ଜାଗାରେ ମିଶିକି କେତେ ହେଇଛି? 11, 11। 7 8 ଗୋଟେ ଜାଗାରେ ମିଶିକି କେତେ ହେଲା? 15। ବୁଝିପାରିଲ? 7 8 15। ତାପରେ 3 7 ମିଶିକି କେତେ ହବ? ଗୋଟେ ଜାଗାରେ ମିଶିଛି, ଦେଖ ଏଠୁ ଗୋଟେ ତୀର ବାହାରିଛି, ଏଠୁ ଗୋଟେ ତୀର ବାହାରିଛି, ମାନେ ମିଶିଛି। 7 3 10। ବର୍ତ୍ତମାନ 7 ଯୁକ୍ତ 11 କେତେ? 18 ଦେଇଦେଇଛି। କାହିଁକି? 11ରେ 7 ମିଶିଲେ କେତେ ହବ? 7 1 8, 1 18। ପୁଣି 11ରେ 15 ମିଶିଲେ କେତେ ହବ? 15। 5 1 6, 26। ତାହେଲେ ଏଇଠି ଲେଖିବ 26। ବୁଝିପାରିଲ? ତାପରେ 10 18 26, ଦେଖ ତିନିଟା ଅଙ୍କ ଗୋଟିଏ ଜାଗାରେ ଆସିଛି, ତିନିଟା ଅଙ୍କର ତୀର ଗୋଟିଏ ଜାଗାକୁ ଆଇଛି। ତାହେଲେ 10 18 26 ମିଶେଇଲ କେତେ ହେଲା? 8 6 14ରୁ 4 ରଖିନେଲା 1, 2 3 4 5 54 ସମାନ 54 ଏଇଠି ଲେଖିଦେଲ। ବୁଝିପାଇଲ? ଏମିତି 19 ନମ୍ବରଟାକୁ କରିବ, ଜାଣିପାଇଲ ତ? 20 ନମ୍ବର କଣ କହୁଛି ଦେଖ। ଝିଟିପିଟି ଗୋଟିଏ ଗାତରୁ ଆଉ ଗୋଟିଏ ଗାତକୁ ଯାଉଛି। ପ୍ରତି ଗାତ ଭିତରେ ପୋକ ଲୁଚି ରହିଛନ୍ତି। ପ୍ରତି ଗାତ ଭିତରେ ପୋକ ଲୁଚି ରହିଛନ୍ତି। କେଉଁ ଗାତରେ କେତେ ପୋକ ଅଛି ସଂଖ୍ୟାରେ ଦେଖାଯାଇଛି। ଏଇ ଗାତରେ 3ଟା, ଏଇ ଗାତରେ 5ଟା ପୋକ, ଏଇ ଗାତରେ 9ଟା ପୋକ, ଏଇ ଗାତରେ ଗୋଟିଏ ପୋକ, ଏଇ ଗାତରେ 8ଟା ପୋକ, ଏଇ ଗାତରେ କିଛି ପୋକ ନାହାନ୍ତି, ଏଇ ଗାତରେ 2ଟା ପୋକ, ଏଇ ଗାତରେ 6ଟା ପୋକ, ଏମିତି ଅଛନ୍ତି। ତ ବର୍ତ୍ତମାନ ଚିତ୍ର ଦେଖ ଓ ଲେଖ। କେଉଁ ବାଟ ଦେଇ ଗଲେ ସେ 16ଟି ପୋକ ଖାଇପାରିବ? କେଉଁ ଗାତ ଦେଇ ଗଲେ ସେ 16ଟି ପୋକ ଖାଇପାରିବ? ତାହେଲେ ମିଶେଇ ମିଶେଇ ଯିବ, ଦେଖିବ କୋଉ ଜାଗାରେ ପହଞ୍ଚିଲେ ସେ 16ଟା ପହଞ୍ଚୁଛି। ବୁଝିପାଇଲ? ବୁଝିପାଇଲ ତ? ମନେକର ଝିଟିପିଟି ଏଇପଟ ଦେଇକି ଗଲା, ଏଇପଟ ଦେଇକି ଗଲା, ତାହେଲେ କେମିତି ଯିବ ଦେଖ। ଏଠି କେତେଟା ଅଛି? 6ଟା। ତାପରେ କୋଉଠି ଯାଉଛି? ଏଠି ଅଛି। 6 ପରେ 3, 6 3 9, 9 ପରେ ଏଇଠିକି 8କୁ ଯିବ। 8କୁ ଗଲେ 9 ଯୁକ୍ତ 8 କେତେ ହେଲା? 17। କିନ୍ତୁ ତାହେଲେ ଏ ହାତ ଦେଇକି ଯିବ ନାହିଁ, ଏମିତି ଯିବ ନାହିଁ। ତାପରେ ତାହେଲେ କୋଉ ପଟେ ଯିବ? ଏଇପଟେ ଯିବ। 6 ଯୁକ୍ତ 3 କେତେ? 9। 9 ଯୁକ୍ତ 5 କେତେ ହେଲା? 14। 14 ଯୁକ୍ତ 9 କେତେ ହେଇଯାଉଛି? 14 6 20, 3 23। ତାହେଲେ ଏପଟେ ବି ଯାଇପାରିବ ନାହିଁ, 23 ହେଇଯାଉଛି। ତମକୁ କେତେ ଦରକାର? 16ଟି ପୋକ ଖାଇପାରିବ। ତାପରେ ବର୍ତ୍ତମାନ ଏପଟେ ଯିବ ଦେଖ। 2, 2 ଯୁକ୍ତ 0 କେତେ ହେଲା? 2। 2 ପରେ ଏଇଠି 8, 8 2 10, 10 ପରେ ଆଉ କେତେ ଦରକାର 16 ହବା ପାଇଁ? 10 3 13, 13 ପରେ ପୁଣି 6କୁ ଆଉଛି, 13 6 କେତେ? 19। ଏପଟୁ ଯଦି ଯିବ 5 ହଉନି, ତାହେଲେ ଏପଟଟା ହବ ନାହିଁ। ତାପରେ ସେମିତି 2 ଯୁକ୍ତ 0, 2 ଯୁକ୍ତ 1 କେତେ? 3, 3 ଯୁକ୍ତ 9 କେତେ ହେଲା? 12। 12 ଯୁକ୍ତ 5 17। ଏପଟେ ବି ହଉନାହିଁ। ବର୍ତ୍ତମାନ ଏପଟେ ଯିବ ଦେଖ, ଏଇପଟେ ଦେଖ ଗଲା 8, 8 ପରେ 3 କେତେ? 11। 11 ଯୁକ୍ତ 5 କେତେ ହେଲା? 16। 16 ହଉଛି ନା ନାହିଁ? 8 3 11, 5 16। ତାହେଲେ 8 3 5। ବୁଝିପାରିଲ? ଏମିତି ଭାବି ଚିନ୍ତିକି କରିବ। 16 ହେଲା। କେଉଁ ବାଟ ଦେଇଗଲେ ଝିଟିପିଟି 18 ପୋକ ଖାଇବ? 18 ପୋକ ମାନେ ତମକୁ ଦରକାର କଣ? 18 ମାନେ କଣ? 10 8 ଦରକାର। 10 ଯୁକ୍ତ 8 ସମାନ କେତେ? 18। ଏଇଠୁ ଏତିକି 8 ପଳେଇଛି, ଆଉ ତମକୁ କେତେ ଦରକାର? 9 ଯୁକ୍ତ 10 ଦରକାର। 10 ଏଇଠି କୋଉଠି 8 ପରେ ହେଇପାରିବ ଦେଖ। 8 ପରେ ଦେଖ ଏଇଠି 9 1 ଅଛି, ତାହେଲେ ଏମିତି ଏମିତି, ତାହେଲେ 8 9 1, 8 9 1 ସମାନ କେତେ ହଉଛି? 18। ବୁଝିପାଇଲ? କେଉଁ ବାଟ ଦେଇଗଲେ ଝିଟିପିଟି 22ଟି ପୋକ ଖାଇପାରିବ? 22ଟି ପୋକ କେମିତି ଖାଇବ? ଏଇଠି ଦେଖ 8 ପର୍ଯ୍ୟନ୍ତ ଯାଇପାରିବ। 8 ପରେ ଆଉ କେତେ ଦରକାର? 16। କାହିଁକି? 16ରେ 8 ମିଶେଇଲେ କେତେ ହେଉଛି? 8, ସରି 14, 14, 14, 14ରେ 8 ମିଶେଇଲେ 22 ହେଉଛି। ମନେ ମନେ କରିକି ଭାବିବ। 8 4 12, 2 ରଖିଲା 1, 1 1 2, ଏମିତି 22 ହେଉଛି। ତାହେଲେ 8 ଆଉ ଦରକାର କେତେ? 14। 14 କେମିତି ହବ? ଏଇଠି ଗୋଟେ 9 ଅଛି, 9 ଅଛି, 9 ପରେ 5, 9 ଯୁକ୍ତ 5 ସମାନ 14। ତାହେଲେ କେତେ ହବ? 8 9 5। ବୁଝିପାଇଲ? 8 9 5 ଗଲେ 22ରେ ପହଞ୍ଚିବ। ଜାଣିପାଇଲ? 20 ନମ୍ବର କେମିତି କରିବ? 21 ନମ୍ବର, 21 ନମ୍ବର ଦେଇଛି ଉଦାହରଣ ପରି ଖାଲି ସ୍ଥାନ ପୂରଣ କର। ଏଇ ଦେଖ 50 ଅଛି, 50 ମାନେ ଦେଖ 10ଟା 5 ଅଛି, 1 2 3 4 5 6 7 8 9, 10ଟା 5 ଅଛି। 35 ସେମିତି କେତେଟା 5 ଅଛି? 1 2 3 4 5 6 7ଟା, 7ଟା 5 ଅଛି। 20 ଅଛି, 15 ଅଛି, 10 ଅଛି, 5 ଅଛି। 5 ମାନେ ଏଇଠି ଖାଲି 5 ଲେଖିଦେଲ। 10 ମାନେ 2ଟା 5, 5 5 10। 15 ମାନେ 3ଟା 5, 5 ଯୁକ୍ତ 5 ଯୁକ୍ତ 5। ଏଇଟା କ'ଣ? ପାଞ୍ଚକ ପଣିକିଆ। ପଣିକିଆ ଯେତେବେଳେ ମୁଁ ପଢେଇବି ତମକୁ କହିବି। ଏବେ ଖାଲି ଏତିକି ମନେ ରଖ, ପାଞ୍ଚକ ପଣିକିଆ ହିସାବରେ 5 କେ 5, 5 ଦୁନେ 2ଟା 5 ହେଲେ 10, 3ଟା 5 ହେଲେ 15, ସେମିତି 4ଟା 5 ହେଲେ 20, ସେମିତି 5ଟା 5 ହେଲେ 25, 1 2 3 4 5 25 ହେଲା। ତାପରେ ସେମିତି 6ଟା 5 ହେଲେ 3 4 5 6, 6ଟା 5 ହେଲେ 30, 7ଟା 5 ହେଲେ 35, 8ଟା 5 ହେଲେ 40, 8ଟା 5 1 2 3 4 5 6 7 8। ସେମିତି 9ଟା 5 ହେଲେ, 9ଟା 5 ହେଲେ କେତେ ହବ? କିଏ କହିପାରିବ? 45। 9 ପଞ୍ଚା 45। ବୁଝିପାଇଲ? ବୁଝିପାଇଲ? ଏମିତି କରିବ। ସେମିତି ଦଶକ ପଣିକିଆ, ଦଶକେ 10, ଗୋଟେ 10, 10 ଦୁନେ 2ଟା 10 ହେଲେ 20, ସେମିତି 3ଟା 10 ହେଲେ 30, ବୁଝିଲ? 30। ସେମିତି 40, 4ଟା 10, 5ଟା 10 ହେଲେ 50, 6ଟା 10 ହେଲେ 60, 7ଟା 10 ହେଲେ 70, 8ଟା 10 ହେଲେ 80, 9ଟା 10 ହେଲେ 90, 10ଟା 10 ହେଲେ 100। ବୁଝିପାଇଲ? ପାଞ୍ଚକ ପଣିକିଆ ପଣିକିଆ କରିବ। ଏଇଟା ଦଶକ ପଣିକିଆ କରିବ। ପଣିକିଆ କଲେ ଏମିତି କରିବ, ବୁଝିପାଇଲ? ନହେଲେ ମିଶାଣ ମିଶାଣ କରି କରିକି ଗୋଟେ 5ରେ 5, 2ଟା 5 ହେଲେ 5 5 10, 3ଟା 5 ମିଶେଇଲେ 15, 4ଟା 5 ମିଶେଇଲେ 20, ଏମିତି ମିଶେଇ ମିଶେଇକି ବି କରିପାରିବ। ତାଠାରୁ ବେଟର ପଣିକିଆ ପ୍ରାକ୍ଟିସ କଲେ କରିପାରିବ, ବୁଝିପାରିଲ? ଲାଷ୍ଟ କ୍ୱେଶ୍ଚନ ଅଛି 23 ନମ୍ବର। ତଳେ ଦିଆଯାଇଥିବା ଚିତ୍ରରେ ବାମରୁ ଡାହାଣକୁ ମିଶାଇ, ବାମ କୋଉଟା? ଏଇଠୁ ଡାହାଣକୁ ମିଶାଇ, ଡାହାଣରୁ ବାମକୁ, ତଳୁ ଉପରକୁ କିମ୍ବା ଉପରୁ ତଳକୁ ଏବଂ କୋଣରୁ କୋଣ ମିଶାଇ ମିଶାଣ ଫଳ ଲେଖ। କଣ ଦେଇଛି? ମିଶାଣ ଫଳ କେମିତି ଲେଖିବ? ଚିତ୍ରରେ ବାମରୁ ଡାହାଣକୁ ମିଶାଇ, ବାମରୁ ଡାହାଣକୁ ମିଶାଇ ମାନେ ତଳେ ଦିଆଯାଇଥିବା ଚିତ୍ରରେ ବାମରୁ ଡାହାଣକୁ ମିଶାଇ, ତା ଅର୍ଥ କଣ ନା 8 ଯୁକ୍ତ 1 ଯୁକ୍ତ 6 ସମାନ କେତେ ହେଲା? 8 ଯୁକ୍ତ 1 ସମାନ 9, 9 ଯୁକ୍ତ 6 ହେଉଛି 15। ବୁଝିପାରିଲ ନା ନାହିଁ? 8 1 6 କେମିତି କରିବ? 6 ଯୁକ୍ତ 1 7, 7 8 15। ତାହେଲେ ଏଇଟା କଣ ହେଲା? ବାମରୁ ଡାହାଣକୁ। ପୁଣି ଡାହାଣୁ ବାମକୁ ମିଶାଅ। ଆଉ ବାମରୁ ଡାହାଣକୁ ଅଛି କି? ହଁ ଅଛି। 3 5 7, 3 ଯୁକ୍ତ 5 ଯୁକ୍ତ 7, ଏଟା ବି କେତେ ହବ? 1ରେ 5 15 ମିଶେଇଲେ। 4 ଯୁକ୍ତ 9 ଯୁକ୍ତ 2 କେତେ ହେଲା? 15। ବୁଝିପାରିଲ? ବର୍ତ୍ତମାନ ବାମରୁ ଡାହାଣରୁ ବାମକୁ ତାହେଲେ କେତେ ହବ? ସେଇଆ ହବ ଦେଖ, 6 ଯୁକ୍ତ 1 ଯୁକ୍ତ 8 15, 7 ଯୁକ୍ତ 5 ଯୁକ୍ତ 3 ସମାନ 15, 2 ଯୁକ୍ତ 9 ଯୁକ୍ତ 4 ସମାନ 15। ବୁଝିପାରିଲ? ବର୍ତ୍ତମାନ ତଳୁ ଉପରକୁ, ଉପରକୁ ତଳ ବି ସେଇଆ ହବ। ଦେଖ, 8 ଯୁକ୍ତ 3 ଯୁକ୍ତ 4, 8 3 11 4 15, 1 ଯୁକ୍ତ 5 ଯୁକ୍ତ 9 ସମାନ କେତେ ହେଲା? 15। 6 ଯୁକ୍ତ 7 ଯୁକ୍ତ 2 15। ତାକୁ ଯଦି ଓଲଟେଇବ ସେମିତି କେତେ? 4 ଯୁକ୍ତ 3 ଯୁକ୍ତ 8, 9 ଯୁକ୍ତ 5 ଯୁକ୍ତ 1, 2 ଯୁକ୍ତ 7 ଯୁକ୍ତ 6। କାହିଁକି ଏମିତି ମିଶେଇଲ, ଏମିତି କରିକି ମିଶେଇଲ, ଏମିତି କରିକି ମିଶେଇଲ, ପୁଣି ତାକୁ ଓଲଟେଇକି ମିଶେଇବ, ଓଲଟେଇକି ମିଶେଇବ। ଏଠି ସେଇଭଳିଆ ଏମିତି ଏମିତି ଏମିତି। ବୁଝିପାରିଲ? ବୁଝିପାରିଲ ଏତିକି ଜିନିଷ? ବର୍ତ୍ତମାନ 24 ନମ୍ବର କ'ଣ କହୁଛି? 24 ନମ୍ବର ପିଲାମାନେ କ'ଣ କହୁଛି? ମନେ ମନେ ହିସାବ କରି କୁହ ଓ ପରେ ଡାହାଣ ପାଖ ଖାଲି କୋଠରେ ଉତ୍ତର ଲେଖ। ଦେଇଛି, ତୁମ ପାଖରେ 11ଟି ଖାତା ଥିଲା, ବାପା ତୁମ ପାଇଁ 5ଟି ଖାତା ଆଣିଲେ, ତୁମର କେତୋଟି ଖାତା ହେଲା? ତାହେଲେ କେତେ ହବ? 11 ଯୁକ୍ତ 5, ତାହେଲେ ମୋଟ କେତୋଟି ହେଲା? 16ଟି। ଉତ୍ତର ଲେଖିବ କେତେ? 16। ରୋଜି ପାଖରେ 14ଟି ନାଲି ପେନସିଲ, 12ଟି କଳା ପେନସିଲ ଥିଲା, ତା ପାଖରେ ମୋଟ କେତୋଟି ପେନସିଲ ହେଲା? ମୋଟ ମାନେ ମିଶେଇ ଦେଲ, 14 ଯୁକ୍ତ 12 ସମାନ 4 2 6, 1 1 2, 26ଟି। ଗୋଟିଏ ତୋଟାରେ 22ଟି ଆମ୍ବ ଗଛ, 17ଟି ନଡ଼ିଆ ଗଛ ରହିଛି, ତୋଟାରେ ମୋଟ କେତୋଟି ଗଛ ଅଛି? ତାହେଲେ 22ଟି 17ଟି, ତାହେଲେ 7 2 9, 2 1 3, ତାହେଲେ 3 9 39ଟି। ଗୋଟିଏ ଆଲମିରାରେ 12ଟି ନାଲି ଶାଢ଼ୀ 11ଟି କଳା ଶାଢ଼ୀ, 4ଟି ଧଳା ରଙ୍ଗର ଶାଢ଼ୀ ଅଛି। ତେବେ ସେଥିରେ ମୋଟ କେତୋଟି ଶାଢ଼ୀ ଅଛି? ତାହେଲେ 12 ଯୁକ୍ତ 11 ଯୁକ୍ତ 4, 4 ପୂର୍ବରୁ କିଛି ନାହିଁ ମାନେ 0, 2 1 3 4 7, 4 1 5 2 7, 1 1 2, 27ଟି। ବୁଝିପାଇଲ? ଗୋଟିଏ ବସ୍ରେ 21 ଜଣ ପୁରୁଷ, 13 ଜଣ ସ୍ତ୍ରୀ, 12 ଜଣ ଶିଶୁ ଅଛନ୍ତି। ତାହେଲେ ମୋଟରେ କେତେ ଲୋକ ଅଛନ୍ତି? ତିନିଟାକୁ ମିଶେଇକି ଉତ୍ତର ଲେଖିବ। ମୁନିର ବୟସ 24 ବର୍ଷ, ଲୁନାର ବୟସ ତାଠାରୁ 5 ବର୍ଷ ବଡ଼। ମୁନିର ବୟସ କେତେ? 24। ଲୁନାର ବୟସ କେତେ? 24ରୁ 5 ବର୍ଷ ବଡ଼। 5 ବର୍ଷ ବଡ଼ ମାନେ ବେଶୀ। ତାହେଲେ 24 ଯୁକ୍ତ 5 ଯେତିକି ହବ ସମାନ କେତେ ହେଲା? 29 ବର୍ଷ। 29 ବର୍ଷ। ତାହେଲେ ଲୁନାର ବୟସ କେତେ ହବ? 29 ବର୍ଷ। ଗୋଟିଏ ଶ୍ରେଣୀରେ ବାଳକ 17, ବାଳିକା 15। ତେବେ ସେଇନେ ମୋଟ କେତେ ପିଲା? 17 ଯୁକ୍ତ 15, ଯାହା ଉତ୍ତର ହବ ସେଇଟା ଲେଖିବ। ତମେ ଏଇଗୁଡ଼ା ସବୁ ନିଜେ ଘରେ ବସିକି ପ୍ରାକ୍ଟିସ କରିବ 24 ନମ୍ବର ଯାଏଁ। କିଛି ଡାଉଟ୍ ହେଲେ ନେକ୍ସଟ କ୍ଲାସରେ ପଚାରିବ। ଆଜି ପାଇଁ ଏତିକି, ଧନ୍ୟବାଦ।